ଲଙ୍କେଶ୍ୱର, ମୁଁ ବିଶ୍ୱ ବିଜୟୀ ରାବଣ। ବ୍ରହ୍ମାଙ୍କଠୁ ବର ଲାଭ କରିବା ଦିନଠାରୁ ମୋର ଲକ୍ଷ୍ୟ ଥିଲା ତ୍ରିପୁର ବିଜୟ। ମୋର କର୍ମ ଥିଲା ସୁଖ ସମ୍ଭୋଗ, ଧର୍ମ ଥିଲା ରାଜଶୋକ। ମୋର ଦୁଃଖ ନାହିଁ, କଷ୍ଟ ନାହିଁ କିମ୍ବା ନାହିଁ ଅନୁତାପ। ଆଉ ଏ କଥା ମଧ୍ୟ ମୁଁ ମହାରାଣୀ ମନ୍ଦୋଦରୀଙ୍କୁ କହିଥିଲି, କିନ୍ତୁ ମୋ ଭିତରର ରାବଣଟା ଏମିତି ଛିନ୍ନ ଭିନ୍ନ ହେଇଯାଉଛି କ'ଣ ପାଇଁ? ମୁଁ ଏତେ ବିଭତ୍ସ ବିଭତ୍ସ କ'ଣ ପାଇଁ ହେଇଯାଉଛି? ନା, ମୋ ପୁତ୍ର ପୌତ୍ର ଆତ୍ମୀୟଙ୍କ ମୃତ୍ୟୁକୁ ମୁଁ ସହ୍ୟ କରିପାରୁନାହିଁ। କ'ଣ ପାଇଁ? କ'ଣ ପାଇଁ? କ'ଣ ପାଇଁ?
ଆପଣ ଅନ୍ୟାୟ କରୁଛନ୍ତି।
ମନ୍ଦୋଦରୀ,
ଆପଣ ସତ୍ୟ ପଥ ଛାଡ଼ି ଅସତ୍ୟ ପଥରେ ଯାଉଛନ୍ତି।
ମହାରାଣୀ,
ପର ନାରୀ ହରଣ କରିବାର ପାପ ଅର୍ଜନ କରୁଛନ୍ତି ଆପଣ।
ଚୁପ୍ କର।
ଚୁପ୍ କର କାହିଁକି? ଆପଣ ମହାରାଜ ହେଲେ ମୁଁ ମଧ୍ୟ ମହାରାଣୀ, ମହାସତୀ ପ୍ରତିବତା। ସୀତା ଦେବୀଙ୍କୁ ହରଣ ଦିନୁ ମୁଁ ଆପଣଙ୍କୁ ସୀତା ଦେବୀଙ୍କୁ ଫେରେଇ ଦେବା ପାଇଁ ନିବେଦନ କରୁଥିଲି। ଆଜି ମଧ୍ୟ ମୁଁ ଆପଣଙ୍କୁ ଠିକ ସେଇ ନିବେଦନ କରୁଛି, ଆପଣ ସୀତା ଦେବୀଙ୍କୁ ଫେରେଇ ଦିଅନ୍ତୁ। ନିଜର ବଂଶ ନାଶ ହେଉ ପଛେ, କିନ୍ତୁ ଏ ସୁବର୍ଣ୍ଣର ଲଙ୍କାକୁ ଧ୍ୱଂସ କରନ୍ତୁ ନାହିଁ।
ଲଙ୍କାପୁରୀ ହେଲା ଶ୍ମଶାନ, ଆଉ କି ବା କୁହ ରହିଲା ବାକି? କାହା ପାଇଁ ଆଉ କରିବ ସମର, କାହାଠାରେ ଆଶା ଭରସା ରଖି? ଅହଲ୍ୟା ଯେ କଲା ଉଦ୍ଧାର, ଜଳେ ଭସାଇଲେ ପଥର। ତାଙ୍କୁ ତୁମ୍ଭେ ତୁଚ୍ଛ ଆରତି ମଣିଲେ, ଲଙ୍କାର ବିନାଶ ଆଣିବ ଡାକି, ଲଙ୍କାର ବିନାଶ ଆଣିବ ଡାକି, ଲଙ୍କାର ବିନାଶ ଆଣିବ ଡାକି।
ହସେଇଲ ମନ୍ଦୋଦରୀ, ମତେ ହସେଇଲ। ରାବଣର ବିନାଶ ନ ହେବା ଯାଏଁ ଲଙ୍କାର ବିନାଶ ହେଇପାରିବନି।
ପରନାରୀ ହରଣ କରିଥିଲେ ବୋଲି କମଳ ଲୋଚନ ବାଳି ପରି ମହାଯୋଦ୍ଧାକୁ ବଦ୍ଧ ହେବାକୁ ପଡ଼ିଥିଲା। ରାମ ମଧ୍ୟ ଅବତାର ନେଉଛନ୍ତି ଏ ଧରଣୀକୁ କଳୁଷ ଓ ପାପରୁ ମୁକ୍ତ କରିବା ପାଇଁ।
ରାଘବ ଯୋଉ ଧରଣୀକୁ ରକ୍ଷା କରିବାକୁ ଆସିଛନ୍ତି, ସେଇ ଧରଣୀକୁ ନଷ୍ଟ କରିଦେବାର ଶକ୍ତି ମୋର ଅଛି ମହାରାଣୀ।
ତାହେଲେ ଆପଣ ନିଷ୍ପତ୍ତି ନେଇ ସାରିଛନ୍ତି ଯେ ଏ ସୁବର୍ଣ୍ଣର ଲଙ୍କାକୁ ଧ୍ୱଂସ କରିବା ପାଇଁ। ଯେତେ ଶୀଘ୍ର ପାରୁଛନ୍ତି ସେତେ ଶୀଘ୍ର ଆପଣ ମାତା ସୀତାଙ୍କୁ ଫେରେଇ ଦିଅନ୍ତୁ।
ଫେରେଇ ଦେବି? ମୋ ମୃତ ଶରୀର ଉପରେ ପାଦ ରଖିଲା ପରେ ଶ୍ରୀରାମ ସୀତାକୁ ନେଇ ଯାଇପାରେ, କିନ୍ତୁ ତା ପୂର୍ବରୁ ନୁହଁ।
ସ୍ୱାମୀ,
ତୁମେ ଯାଅ ମନ୍ଦୋଦରୀ, ମତେ ଏକାକି ରହିବାକୁ ଦିଅ। ଶ୍ରୀରାମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।